ताजा, रसीले और शानदार Prime tomato ketchup, fresh and pure.
ବାଲେଶ୍ୱରରେ_ଚାଞ୍ଚଲ୍ୟ। ହୋଟେଲର ରୁମ୍ ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ସନ୍ଦେହରେ ଅଛନ୍ତି ଜଣେ ମହିଳା। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଥିବା ଏକ ହୋଟେଲରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ହେଲେ ଯୁବକଙ୍କ ସହିତ ହୋଟେଲ ରୁମ୍ରେ ରାତି କଟାଇଥିବା ମହିଳା ଏବେ ଫେରାର ଅଛନ୍ତି। ସମ୍ପୃକ୍ତ ମହିଳାଙ୍କୁ ଖୋଜୁଛି ପୋଲିସ। ଗତକାଲିଠୁ ହୋଟେଲ ରୁମ୍ ଭିତରେ ପଡ଼ି ରହିଛି ମୃତଦେହ। ମୃତକ ମୟୂରଭଞ୍ଜ ବେତନଟୀ ଥାନା ଜାମବଣୀ ଅଞ୍ଚଳର ଆକାଶ ମହାନ୍ତ। 2 ଦିନ ତଳେ ଜଣେ ମହିଳାଙ୍କ ସହିତ 2 ଜଣ ଯୁବକ ଆସି ହୋଟେଲରେ ରୁମ୍ ନେଇଥିବାର ସୂଚନା ମିଳିଛି। କିନ୍ତୁ ଗତକାଲି ରୁମ୍ ନ ଖୋଲିବାରୁ ସନ୍ଦେହରେ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ଯୁବକଙ୍କ ସହିତ ଥିବା ଫେରାର ଯୁବତୀଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କଣ ଏ ଘଟଣା? ହୋଟେଲରେ ରୁମ୍ କିଏ କିଏ ବୁକ୍ କରିଥିଲେ ଏବଂ ଏ ମହିଳା ଜଣଙ୍କ କିଏ? ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଅପଡେଟ୍ ମୁଁ ଦେଇ ରଖେ ଯେ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ରହିଥିଲେ, ଯେଉଁ ମୃତକ ରହିଛନ୍ତି, ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି ଏବଂ ତା ସହିତ ପୋଲିସ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କ'ଣ ରହିଛି କାରଣ, ତାର ତଦନ୍ତ ବର୍ତ୍ତମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ପରିବାର ଲୋକ ରହିଥିଲେ ପହଞ୍ଚିଛନ୍ତି, କାରଣ ଗତକାଲିଠୁ ଘଟଣା ଘଟିଲାଣି, ସମସ୍ତେ ଅପେକ୍ଷା କରିଥିଲେ ଯେତେବେଳେ ପରିବାର ଲୋକ ପହଞ୍ଚିବେ ତାପରେ ହିଁ ଏ ଯେଉଁ ରହିଥିଲା ଯେଉଁ ମୃତ ଶରୀରକୁ ବାହାର କରାଯିବ, ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ଶବ ବ୍ୟବଚ୍ଛେଦ ହେଲେ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କାହିଁକି ମୃତ୍ୟୁ ହୋଇଛି, ମୃତ୍ୟୁର କାରଣ କ'ଣ ରହିଛି, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି, ଏ ଘଟଣା ସମ୍ପର୍କରେ ସବିଶେଷ ଜଣାପଡ଼ିବ। ତେଣୁକରି ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିବାର ଲୋକ ଯେହେତୁ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଏଠି ପହଞ୍ଚିଛି, ତେଣୁ ତଦନ୍ତ ଆରମ୍ଭ କରାଯାଇଛି। ସାର୍, କେତେ କିଏ କିଏ ଆସିଛନ୍ତି ବର୍ତ୍ତମାନ, କ'ଣ ତଦନ୍ତ?
ତାଙ୍କର ପରିବାର ଲୋକ ସବୁ ଆସିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି। ପରିବାର ଲୋକ ରିପୋର୍ଟ ବଳରେ ଆମର ଗୋଟେ କେସ୍ ହେଇଛି, 505 ନମ୍ବର କେସ୍ ହେଇଛି। ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରୁଛି। ତାଙ୍କର ରିପୋର୍ଟ ବଳରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
3 ଜଣ ଥିଲେ ବୋଲି କହୁଥିଲେ ରୁମ୍ରେ।
ସେଟା ଏପର୍ଯ୍ୟନ୍ତ କିଛି ମାନେ ସଠିକ୍ ଜଣାପଡ଼ିନାହିଁ। ଆମେ ତଦନ୍ତରେ ଯାହା ଜଣାପଡ଼ିବ ଆମେ ଆମ ପାଖରେ କ୍ଲିୟର କଟ୍ କହିବୁ ସବୁ।
ମହିଳାଙ୍କ କଥା କୁହାଯାଉଛି, ମହିଳା ବି ଥିଲେ।
ସେ ତଦନ୍ତ ପରିସରରେ ଅଛି, ଆମେ ଜଣେଇବୁ, ଘଟଣା ଯାହା ଜଣେଇବୁ।
ସାର୍, କି ଧରା ପଡ଼ିଲେଣି ଏଇ ଘଟଣାରେ?
ନା, କିଛି ହେଇନି, ତଦନ୍ତ ଆମର ଚାଲିଛି। ଆମର ସ୍ପେଶାଲ ସ୍କ୍ୱାଡ ଗଠନ କରାହେଇଛି, ଆମର ସବୁ ଜିଲ୍ଲା ରେଡ୍ ଚାଲିଛି, ଦେଖାଯାଉ କଣ ଅଛି।
ଯିଏ ସାର୍ ମରିଛନ୍ତି ତାଙ୍କର ଘର କୋଉଠି ଆକ୍ଚୁଆଲି, ଆଉ ତାଙ୍କ ପରିବାର ସମସ୍ତେ ବର୍ତ୍ତମାନ?
ଘର ବେତନଟୀ ଥାନା ଅଞ୍ଚଳରେ। ତାଙ୍କର ପରିବାର ବର୍ତ୍ତମାନ ଆସି ରିପୋର୍ଟ କରିଛନ୍ତି, ରିପୋର୍ଟ ବେଳେ କେସ୍ ହେଇଛି। ଆମର କେସ୍ରେ ତଦନ୍ତ ବେଳେ ଯାହା ବାହାରିବ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ବାଲେଶ୍ୱର କାହିଁକି ଆସିଥିଲେ କି?
କିଛି ନାହିଁ, ସେମାନେ ଘର ଲୋକ କହିବା କଥା ପରୀକ୍ଷା ବିଷୟରେ ବୁଝାବୁଝି କରିବା ପାଇଁ ଆସିଥିଲେ, ଏତିକି ଯାହା କହୁଛନ୍ତି ଘର ଲୋକ।
ଶୁଣୁଥିଲେ ଯାହା ଥାନା ଅଧିକାରୀ ସୂଚନା ଦଉଥିଲେ ଯେ ବର୍ତ୍ତମାନ ତଦନ୍ତ ହେଉଛି, ଯେହେତୁ ଇନଭେଷ୍ଟିଗେସନ କରାଯାଉଛି, ତେଣୁକରି କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି ବା କିଛି କହିବାକୁ କହୁନାହାନ୍ତି। କିନ୍ତୁ ଆମେ ଟିକେ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହେବୁ। ଆପଣ ଆଜ୍ଞା କିଏ ତାଙ୍କର ହୁଅନ୍ତି?
ମୁଁ ବଡ ଦିଦି ତାଙ୍କର।
ଆଚ୍ଛା, କେତେବେଳେ କ'ଣ ଘଟଣା ଜାଣିଲେ, ସେ କାହିଁକି ଏଠିକି ଆସିଲେ?
ମୁଁ ଆଜି ମୋ ବଡ ବାପାଙ୍କ ପୁଅ, ସେ ମତେ ପେପର ଦେଖିକି ମତେ ଫୋନ ମାରିଥିଲା ଘରକୁ। ତାପରେ ମୁଁ କହିଲି, ମତେ ମେସେଜ ମାନେ ପେପରଟା ପଠେଇଲା, ସେଣ୍ଡ କଲା। କଲା ପରେ ମୁଁ ଦେଖିଲି ଏଇଟା ମାନେ ଫଟୋ ତ ନାହିଁ, କିନ୍ତୁ ନା ସବୁ ଠିକଣା ଅଛି। ତାପରେ ମୁଁ ଆସିଲି ଖବର ପାଇକି ଆଜି ସକାଳେ।
ଆଚ୍ଛା, ଆଜି କ'ଣ କି କାହା ସାଙ୍ଗରେ ଆସିଥିଲେ, କିଛି ଘରେ କହିଥିଲେ?
ମୁଁ ତ ଜାଣିନି, ମୋ ମା କହୁଛି।
ଆପଣ କାହା ସାଙ୍ଗରେ ଆସିଥିଲେ ସେ କହିଥିଲେ?
ସେ ରାମ ସାଙ୍ଗରେ ଆସିଛି। ସେ ରାମ ବି ଇହା ହୋମଗାର୍ଡରେ ପକେଇଛି, ମୋ ଛୁଆ ବି ହୋମଗାର୍ଡରେ ପକେଇଛି। ମୋର ଛୁଆ କହିଲା ରାମଙ୍କ ସାଙ୍ଗରେ ଯିବି ହୋମଗାର୍ଡ ପକେଇତେ। ଦେଇକରି ଥାନା ଆସିଥିଲେ। ଥାନା ଆସିକରି ମୋର ପୁଅକେ କହିଲେ, ହଁ ଆକାଶର ଚାକିରି ହବ, ହେଲେ ରାମର ବୟସ ହେଇନି, ଆଉ ତୁମେ ଯାଅ, ଆରେ ତୁମେ ଆଧାର ନା କି ବୟସ ନ ବଢେଇବ ନା କି କହିଲେ। ଦେଇକରି ତାଙ୍କର ଆଡ଼େ ଆସିଛନ୍। ଦେଖି ରାମକୁ ମୁଁ କହିଲି, ତୁମେ କେଠି ଯାଇଥିଲ? ନା ବାଲେଶ୍ୱର ଯାଇଥିଲେ। କି ପାଇଁ ବାଲେଶ୍ୱର ଯାଇଥିଲ? ଆଉ ମୋର ଛୁଆ ନା ସେ ତାର ସାଙ୍ଗ ସାଙ୍ଗରେ ଅଛି, ଆଉ ମୁଁ ବସରେ ପଳେଇ ଆସିଛି। ମୋ ଛୁଆ ଗାଡ଼ିରେ ସେମାନେ ଆସିଛନ୍।
ଆଚ୍ଛା, ତାଙ୍କ ସାଙ୍ଗରେ ଜଣେ ମହିଳା ମଧ୍ୟ ରହିଥିଲେ ବୋଲି କହିଛନ୍ତି, ଜାଣିଛନ୍ତି କିଏ ସିଏ?
ସେଟା ତ ଆମେ ଏଇ କ୍ୟାମେରା ଦେଖିଲେ ଜାଣବା। ଏଇଠି ଆଜି କ୍ୟାମେରା ଦେଖିଲା ପରେ ଜଣା ପଡିବ ନା, ଦେଖିଲେ ଜାଣିବା। ଆମେ ଦେଖିନେ ନା, ଆମେ ରାମ ସାଙ୍ଗରେ ଆସିବା ଜାଣିଛେ ତ, ଲେଡିଜ ବୋଲି ଜାଣିନଥିଲେ ତାଙ୍କ ସାଙ୍ଗରେ ଆସୁ।
କିଛି ପାଟିତୁଣ୍ଡ କି ଝଗଡ଼ା ଝାଣ୍ଟି?
ସେମିତି କିଛି ବି ନାହିଁ।
ନାଇଁ, ମୋର ଛୁଆ ଭଲ ଛୁଆ। ହେଲେ ମୋର ଛୁଆ କହିଲା ନା ସିଏ ବି ଫର୍ମ ପକେଇଛି, ତାକେ ବି ମୁଁ ଡାକିବି। ସେ ବାହାରେ ଥିଲା, ମୋ ଛୁଆ ଡାକିଲା, କହିଲା ଏ ରାମ ଆଇବେ ଆଉ ହୋମଗାର୍ଡ ବାହାରିଛି, ଏକା ସାଙ୍ଗରେ ପକେଇଥିଲେ, I ଯିବା, ଆଡମିଟ କାର୍ଡ ଆସିଛି। ଆଉ ତାକେ ଭଲରେ ଆଣିଲା। ଫେର ଛୁଆ ମୋର ଛୁଆ ତା ଘରକୁ ଗଲା, ଆଣତେ ବସେଇକି ଆଣିଲା, ଦେଇକରି ଏଠି ଆସିଥିଲା। ଏଠୁ ତାଙ୍କର ବାଲେଶ୍ୱର ଆସିଛି।
କେତେ ଦିନ ହେଲା ସେମାନେ ଆସିଥିଲେ?
ସେ ଗୁରୁବାର ଦିନ ସେ ବାହାରିଛି, 10ଟା ବେଳେ ବାହାରିଛି। ତାପରେ ମୋର ସାନ ଛୁଆ ସେ ମୁଁ ଆରିଆକୁ ଏତେ ମୋର ସାନ ଛୁଆ ତ ସେଇ ଇଏରେ ଗଲେ ପାରା କମାଣ୍ଡରରେ ସେ ପାଇଛି।
ପାରା କମାଣ୍ଡର ପାଇଛି, ଏବେ ତା ପଛରେ ଲେଖା କରୁଛି। ଆଉ ଏ ଛୁଆକୁ କିଏ ଦେଖୁଛି? ଦେଇକି ମୁଁ କହୁଛି ଆସିବ, ଫୋନ କରୁଛି ସୁଇଚ୍ ଅଫ୍। ସେ କହୁଛି ମା ମତେ ଟଲି ବ୍ୟାଗ କିଣିଦେ, ମା ମତେ ଲେଖିଛନ୍ ଯେ କାଲି ଲିଷ୍ଟ ଦେଖି କରିଦେ। କାଲି ରାତିରେ ଏଇ ବୋହୂଟା ଆର୍ ମୁଁ ଆଉ ମୋ ସାନ ପୁଅ ତାକୁ ସବୁ ଦେଲେ। ଦେଇକରି ସେ ସୁପର ଫାଷ୍ଟ ଟ୍ରେନରେ ମୁଁ କହିଲି ଯା ବାବା ତୁଇ ଯା, ତାକେ ପଠେଇଦେଲେ। ତାପରେ ଯେତେବେଳେ ଆସୁଛି ମୋର ଭାଇ ଗୋଟେ କହୁଛି, ଏ ଦିଦି ଚ ଫାଣ୍ଡି। ମୁଁ କହୁଛି କେନେ? କହୁଛି ଚ ନା ତୁଇ, ନହେଲେ ମୁଁ ଜାଣିଥିଲି ନି ଗୋ, ମୁଁ ତ ମୋ ଛୁଆ ସାନ ଛୁଆର ବ୍ୟସ୍ତରେ ଅଛି। ସେ ସେଇ ପାରା କମାଣ୍ଡରରେ ସେ ପାଇଛି। ସେ କହିଲା ମତେ ବେଡ଼ିଂ ପତ୍ର କିଣିଦେ ମା। ଦେଇକରି ମୁଁ କହିଲି ଭାଇ ତ ରହିବା ଲୋକ ନାଇଁ, ରହିଲା କେଠି? ସେ ତ ଜାଣିଛୁ ମୋ ଭାଇ ଯିବ ପାରା କମାଣ୍ଡରରେ, ସେ ତ ଜିନିଷ କିଣି।
ଶୁଣୁଥିଲେ ମୁକେଶ, ଗୋଟେ ବଡ଼ କଥା ହଉଛି ଯୋଉ ତାଙ୍କ ମା କହୁଛନ୍ତି, ପରିବାର ଲୋକ କହୁଛନ୍ତି, ସେ ଜାଣିନଥିଲେ ହୋମଗାର୍ଡ ପରୀକ୍ଷାର ଆଡମିଟ୍ କାର୍ଡ ନେବାକୁ ସେ ବାଲେଶ୍ୱର ଆସିଥିଲେ, ଗୁରୁବାରଠୁ ବାଲେଶ୍ୱର ଆସିଥିଲେ ଏବଂ ସିଏ କାହିଁକି ହୋଟେଲ ଆସିଲେ, ତାଙ୍କ ସହିତ ଆଉ ଜଣେ ଯିଏ ରହିଥିଲେ ତାଙ୍କୁ ଚିହ୍ନିଛନ୍ତି, ସେ ଆପଣଙ୍କ ଗାଁ ଲୋକ।
ହୁଁ ହୁଁ ଆଚ୍ଛା
ହଁ, ଗାଁ ରାମ। ରାମ କହୁଛି ଏଠୁ ଯାଇକରି ମୁଁ କହୁଛି ଏ ରାମ, ତୁମେ ତ ଦୁଇ ଜଣ ହେଇକି ଯାଇଛ ମୋ ଘରୁ, ଆଉ ମୋ ଛୁଆ କୁଆଡ଼େ ଗଲା? ନା କେ ଜାଣ, ମକେ ତ ବସରେ ବସେଇ ଦେଲ, ତା ସାଙ୍ଗ ସାଙ୍ଗରେ କେଠି ଗଲା, ରାମ କହୁଛି।
ଦେଖନ୍ତୁ, ଯୋଉ କଥା ଗୋଟେ ବଡ ସାଂଘାତିକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପରିବାର ଲୋକକୁ ଦୁଇ ଜଣ ଆସିଥିଲେ, ଦୁଇ ଜଣ ସାଙ୍ଗ ଆସିଥିଲେ, ଯୋଉ କଥା ଆମେ ପୂର୍ବରୁ କହୁଥିଲେ, ଦୁଇ ଜଣ ସାଙ୍ଗ ଆସିଥିଲେ, କିନ୍ତୁ ଜଣେ ଫେରିଗଲେ ଏବଂ ତାଙ୍କ ଘର ଲୋକ କହିଲେ ଯେ ଆଉ ଜଣଙ୍କ ବାବଦରେ ସେ ଜାଣିନାହାନ୍ତି, ତାଙ୍କ ଘରେ କହିଲେ। କିନ୍ତୁ ଏଠି ତାଙ୍କ ମୃତ ଶରୀର ପଡ଼ିଛି।
ଆଚ୍ଛା।
ଆଜି ପରିବାର ଲୋକ ଖବର ପାଇକି ଆସିଛନ୍ତି, କିନ୍ତୁ କାହିଁକି ଏଭଳି ଘଟଣା କୋଉ ପରିସ୍ଥିତିରେ ଘଟିଲା ସେ ସମ୍ପର୍କରେ ଜଣେ ଆପଣ ତାଙ୍କର
ହୁଁ ହୁଁ।
ତାଙ୍କ ସ୍ତ୍ରୀ।
ଆପଣ ତାଙ୍କ ସ୍ତ୍ରୀ, ଆପଣ କେତେବେଳେ ଜାଣିଲେ ଘଟଣା?
ଆଜି ସକାଳେ ହିଁ ଯାଇଲି ପୋଲିସ ଷ୍ଟେସନରେ, କହିଲେ ଦାନ୍ତିଆ ମୁହଁରେ କି ମୋ ଫାଷ୍ଟ କହିଲେ ତମ ପୁଅ ଗୋଟେ ବୋଉ ନେଇକି ପଳେଇଛି। ମୁଁ କହିଲି ମୋ ସ୍ୱାମୀ ସେମିତି ନୁହଁ, କାହିଁକି ନା ସିଏ ମତେ ବି ଭଲ ପାଇକି ବାହା ହେଇଛନ୍ତି, ସିଏ କେବେ ଝିଅ ପିଲା ସାଙ୍ଗେ ବି କଥା ହୁଅନ୍ତିନି। ସେଇ ପୁଅଟା ଯିଏ ସିଏ ହଜାର ଜାଗାରେ ହଜାର ଝିଅଙ୍କୁ ସାଙ୍ଗେ କଥା ହୁଏ, ସେଇ ନେଇକି ଆସିଛି। କଣ ହେଇଛି ମୁଁ ଜାଣିନି, କିନ୍ତୁ ଆଉ ସେ ପୋଲିସ ଷ୍ଟେସନରେ ଯେତେବେଳେ ଗଲେ କହୁଛନ୍ତି ସେମାନେ ତଣ୍ଟି ଚିପି ମାରି ଦେଇଛନ୍ତି।
କିଛି ସେମିତି ଆଗରୁ ଏଫଆଇଆର ଥିଲା କିଛି ନଥିଲା?
କିଛି ନାହିଁ, ମୋ ସ୍ୱାମୀ କହୁଛି ବା ପୁରା ପିଓର ଗୋଲ୍ଡ, ମାନେ ପକେଇଦେବେ ଯେମିତି ହୀରା ଯେତିକି ହବ ମୋ ସ୍ୱାମୀ ସେତିକି, କିଛି ତାଙ୍କର କିଛି ଖରାପ ଗୁଣ ନାହିଁ।
ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ସିଏ ଏସବୁ କାଣ୍ଡ କରିଛନ୍ତି ଭାବୁଛନ୍ତି?
ଆଜ୍ଞା, ମୁଁ କହୁଛି ସେ ତାକୁ କରେଣ୍ଟ ଦେଲା ପରେ ଦାନ୍ତିଆ ମୁହଁରେ ସେ ମାନୁନଥିଲା। ଆମକୁ କହିଲେ ସେ ତାର ସାଙ୍ଗ ସାଙ୍ଗରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.